Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ମ୍ୟାଟ୍ରିକ୍ ଏକ୍ଜାମ୍ ଦେବାକୁ ଯାଉଥିବା ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା, ଦେଖ, ତୁମର ଯେଉଁ 2026 ଆନୁଆଲ୍ ଏକ୍ଜାମିନେସନ୍ ହେବ FLO, ଯେଉଁଟା ହେଉଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, କ୍ଲାସ୍ 6 HSSC, ଅର୍ଥାତ୍ ହାଇସ୍କୁଲ ସାର୍ଟିଫିକେଟ୍, ମାନେ ମ୍ୟାଟ୍ରିକ୍ ଏକ୍ଜାମିନେସନ୍। ଏଠି ତୁମର କୋଶ୍ଚିନ୍ ବୁକଲେଟ୍ ନମ୍ବର ରହିବ। କୋଶ୍ଚିନ୍ ନମ୍ବର ହେଲା 50, ନମ୍ବର ପ୍ରିଣ୍ଟେଡ୍ ପେଜ୍ 12। ତ ଆଜିର ଭିଡ଼ିଓରେ ମୁଁ ତୁମର କ'ଣ ଡିସ୍କସନ୍ କରିବି ନା, ତୁମର ଯେଉଁଟା ହେଉଛି ସବଜେକ୍ଟିଭ୍ କୋଶ୍ଚିନ୍। ସମସ୍ତଙ୍କର ଡିମାଣ୍ଡ ଥିଲା କି ସାର୍, ସବଜେକ୍ଟିଭ୍ କୋଶ୍ଚିନ୍ ନେଇ ଆସନ୍ତୁ। ପିଲାମାନେ, ଏଇ ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ଆଣିଛି, ତୁମର ପାଖାପାଖି 90% ଚାନ୍ସ ରହୁଛି ଆସିବାର। ତୁମେ ଯଦି ୟାକୁ ସବୁତକ ପ୍ରାକ୍ଟିସ୍ କରିଦେଇଯିବ, ମୁଁ ଏଥିରେ ଯେତିକ କୋଶ୍ଚିନ୍ କହିବି, ତାହେଲେ ନିଶ୍ଚୟ ତୁମର ଏକ୍ଜାମ୍ରେ ଏଥିରୁ ହିଁ ଆସିବ। ସେଟ୍ ରହିବ ତୁମର ଏ। ଆମ ଚ୍ୟାନେଲରେ ବର୍ତ୍ତମାନ ଖାଲି ତୁମର ମ୍ୟାଟ୍ରିକ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ ହେବ। ତେଣୁକରି ସମସ୍ତେ କ'ଣ କର, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍, ଏମିତି ଘଣ୍ଟି ଚିହ୍ନ ଅଛି, ତାକୁ ଅଲ୍ ସେଟ୍ କର, ଯାହାଦ୍ୱାରା କ'ଣ ହେବ, ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବ, ଆଉ କ'ଣ କରିବ ନା, ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବ। ବୁଝିଗଲା ତ? ମୁଁ ଆଉ ସମୟ ନେବିନି। ତୁମକୁ ମୁଁ ଆଜି ଯେଉଁ ଲଙ୍ଗ କୋଶ୍ଚିନ୍ ଦେବି, ସେଗୁଡ଼ାକ ହେଉଛି ପୁରାପୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ପଡ଼ିବାର ସମ୍ଭାବନା ପ୍ରବଳ ଅଛି। ତେଣୁକରି ସମସ୍ତେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ ବିନା ସ୍କିପ୍ରେ। ତ ଆଉ ସମୟ ନେବାନି, ଷ୍ଟାର୍ଟ କରିଦେବା ଡିସ୍କସନ୍ କରିବା ପାଇଁ। ଦେଖ, ସବଜେକ୍ଟିଭ୍ ହେଉଛି ତୁମର ପାର୍ଟ 2, 50 ମାର୍କର, FLO, set ହେଲା ଏ। ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବେ। ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ତା'ର ମୂଲ୍ୟାଙ୍କନକୁ ସୂଚାଉଛି। ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶାନୁସାରେ ଲେଖ। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଲା 1 ନମ୍ବର କ, ପ୍ରାୟ 120ଟି ଶବ୍ଦରେ ଲେଖ। ପଲ୍ଲୀ କୋଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ଏଗୁଡ଼ା ହେଉଛି ପିଲାମାନେ 5 ମାର୍କ। ଅରରେ ଦେଲା, ମାତୃଭାଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ପିଲାମାନେ, ଏଇ ଯେଉଁ ଦୁଇଟା ଆଙ୍କ କୋଶ୍ଚିନ୍, ଏ ଦୁଇଟା ଆଙ୍କ ହେଉଛି ଷ୍ଟାର ମାର୍କ କୋଶ୍ଚିନ୍। ତେଣୁକରି ଆକୁ ଜମା ବି ମିସ୍ କରିବନି, ଏଇଟା ଆସିବ ହିଁ ଆସିବ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ଦୁଇଟା ଆଙ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତଳେ ଏଇ ଯେଉଁ ଘର ଗୁଡ଼ିକ ଦିଆଯାଇଛି, ଏଥିରେ ଲେଖିବ। ଭେରି ଭେରି ଇମ୍ପୋର୍ଟାଣ୍ଟ। ପଲ୍ଲୀକୋଳକୁ ଫେରିଯିବାର ତାଙ୍କର ନୈତିକ ସାହସ ନାହିଁ ବୋଲି କାହିଁକି କହିଛନ୍ତି, ଆଉ ମାତୃଭାଷା ଦେଶ ଓ ଜାତିର ପ୍ରଗତିର ପରିଚାୟକ। ବୁଝିହେଲା? ଏ ଦୁଇଟି ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଖ ନମ୍ବର ଦେଖ, ସପ୍ରସଙ୍ଗ ସରଳାର୍ଥ ଲେଖ, ପ୍ରାୟ 50ଟି ଶବ୍ଦରେ, 5 ମାର୍କ। ଏହାର ଶେଷ ଫଳ କ'ଣ ହେବ, ତାହା ଭବିଷ୍ୟତ ଗର୍ଭରେ ନିହିତ। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ତ ଏଇଟା ସରଳାର୍ଥ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ। କିମ୍ବା ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ପିଲାମାନେ, ଏଇଟାକୁ ମୁଁ ଟ୍ରିପଲ୍ ଷ୍ଟାର ଦେବି। ଏଇଟା ଆସିବ ହିଁ ଆସିବ, ପୁରାପୁରି ମୁଁ 100% ଗ୍ୟାରେଣ୍ଟିର ସହିତ କହିବି। ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସର ଯଥାର୍ଥ ବ୍ରତ, ଏଇଟା ତୁମ ପରୀକ୍ଷାରେ 100% ଆସିବାକୁ ଯାଉଛି। ତେଣୁକରି ବର୍ତ୍ତମାନ ବି ସମୟ ଅଛି, ଏଇ ଯେଉଁ ଦରିଦ୍ର ନାରାୟଣଙ୍କ ସେବା ଆଉ ଏଇ ଯେଉଁ ଦୁଇଟାଙ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ସହିତ ଦରିଦ୍ର ନାରାୟଣଙ୍କ ସେବା ଏଇ ଯେଉଁ କୋଶ୍ଚିନ୍ଟିକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ, ଆସିବାର ବହୁତ ସମ୍ଭାବନା ରହିଛି। ତେଣୁକରି ମୁଁ ସେଥିପାଇଁ ୟାକୁ ତିନୋଟି ଷ୍ଟାର ମାର୍କରେ ରଖିଛି। ବୁଝିହେଲା? ତାକୁ ଭଲରେ ପଢ଼ିଥିବ। ପରବର୍ତ୍ତୀ ପ୍ରଶ୍ନ ତୁମର ଆସୁଛି ଯେ 2 ନମ୍ବର, ପ୍ରାୟ 120ଟି ଶବ୍ଦରେ ଉତ୍ତର ଲେଖ, ଯେଉଁଟା ହେଉଛି 5 ମାର୍କ। ଦେଲା, ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ପିଲାମାନେ, ଏଇଟାକୁ ମୁଁ ତିନିଟା ଷ୍ଟାର। ଏଇଟା ତୁମ ପରୀକ୍ଷାରେ ଅନ୍ଧ ଭଳିଆ ତୁମେ ପଢ଼ି ଦେଇ ଯାଅ, ନିଶ୍ଚିନ୍ତ ଦେଖିବ ଆସିବ ଚିଲିକାର ସାୟଙ୍କାଳୀନ ଦୃଶ୍ୟ। ଏଇଟା 100% ଉପରେ ବି ଲେଖିଦେଉଛି ପିଲାମାନେ, 100% ଆସିବ ଯେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବିଷୟରେ। ଏଇଟା ଯେମିତି ହଉ ତୁମର ଏଠି ସାୟଙ୍କାଳୀନ ଦେଇଛି, ଏକ୍ଜାମରେ ଦେବ ଯେ ପଠିତ କବିତା ଅନୁସାରେ କିମ୍ବା ଚିଲିକା କବିତା ଅନୁସାରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। ଏଇଟା ଯେମିତି ହଉ ଏଇ ସାୟଙ୍କାଳୀନ ଦୃଶ୍ୟ ଆସିବ ହିଁ ଆସିବ। କିମ୍ବା ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନ ହାରା କବିତାର ମର୍ମ ଆଲୋଚନା କର। ଏଇଟା ମଧ୍ୟ ଷ୍ଟାର ମାର୍କ କୋଶ୍ଚିନ୍, ଆକୁ ପଢ଼ିଥିବ। କିନ୍ତୁ ଆକୁ ପିଲାମାନେ ମିସ୍ କରିବ ନାହିଁ, ଯେଉଁଟା ଟ୍ରିପଲ୍ ଷ୍ଟାର ମାର୍କ। ବୁଝି ହେଉଛି? ସେଗୁଡ଼ା ହେଉଛି very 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 important, ଯେଉଁଟା ଟ୍ରିପଲ୍ ଷ୍ଟାର ମାର୍କ। ତାପରେ ଏଇଟାକୁ ପିଲାମାନେ ମଧ୍ୟ ପଢ଼ିଥିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଲା ଖରେ, ସପ୍ରସଙ୍ଗ ସରଳାର୍ଥ ଲେଖ, ପ୍ରାୟ 50ଟି ଶବ୍ଦରେ, 5 ମାର୍କ। ଇଏ ହେନ୍ତେ ରଖିଲି ମୁଁ ବଂଶ ରକ୍ଷାର ନିମନ୍ତେ, ଗତ ଆଗତ ବୁଡ଼ିଲା ଇଏ ତୋହର କୃତ୍ୟ। ଏଇଟା ପିଲାମାନେ ମଧ୍ୟ ଷ୍ଟାର ମାର୍କ କୋଶ୍ଚିନ୍, ଏଟାକୁ ପ୍ରାକ୍ଟିସ୍ କରିଥିବ। କିମ୍ବା ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସେ।
ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଏଇଟା ପିଲାମାନେ ହେଉଛି ଡବଲ ଷ୍ଟାର ମାର୍କ, ମାନେ ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ, ଆକୁ ଜମା ବି ଛାଡ଼ିବ ନାହିଁ। ସରଳାର୍ଥକୁ ବହୁତ ସୁନ୍ଦର ଅକ୍ଷର ସହିତ ଲେଖିବ, ନିଶ୍ଚିନ୍ତ ତୁମର ରେଜଲ୍ଟ ଭଲ ହେବ। ବେଶୀ ଅକ୍ଷରକୁ ଗେଞ୍ଜ କରିବ ନାହିଁ, ଅକ୍ଷର ମଧ୍ୟରେ ଯେତିକି ଗ୍ୟାପ୍ ସେତିକି ଗ୍ୟାପ୍ ଦେବ, ନିଶ୍ଚିନ୍ତ ତୁମକୁ 5ରୁ 5 ମିଳିଯିବ। ଆଉ ପ୍ରଥମ କବି ପରିଚୟ, ଏଇ ଯେଉଁ କବିତା ଲେଖିଲେ କବି ପରିଚୟ, ଯେଉଁ ପ୍ରବନ୍ଧ ଲେଖିଲେ ପ୍ରାବନ୍ଧିକଙ୍କ ନାମ, ତା ସହିତ ଟୋଟାଲି ତାଙ୍କର ରଚନା ଫଚନା ଭଲ ଭାବରେ ଲେଖିବ, ଭଲ ଭାଷା ଦେବ, ଯେହେତୁ ତୁମେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ବୁଝି ହେଉଛି? 3 ନମ୍ବର ଦେଖ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାୟ 250ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରବନ୍ଧ ଲେଖ। ପିଲାମାନେ, ଏଇଟା ଦେଖ, ଏଇଟା ତୁମେ କ'ଣ କର, 10 ମାର୍କର ପ୍ରବନ୍ଧ ଆସିବ, ମୁଁ ଏଇଟା ତୁମ ପାଇଁ ନେଇ ଆସିଛି। ଏ ତିନିଟା ତୁମେ ଲେଖିବା ସହିତ ଲେଖୁଥା, ମୁଁ ତୁମର ଆ ପରବର୍ତ୍ତୀ ଭିଡ଼ିଓରେ ଏସେର ସିଲେକ୍ସନ୍ ଭିଡ଼ିଓ ଗୋଟେ ନେଇ ଆସିବି। ପୁରାପୁରି କେଉଁ ଏସେ ପରୀକ୍ଷାରେ 100% ଆସିବ, ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ଏଇଟାକୁ ଖାଲି ଜଷ୍ଟ ପଢ଼ିଥା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଉପକ୍ରମ ଲେଖିବ, ସ୍ୱାସ୍ଥ୍ୟ ରକ୍ଷାର ଉପାୟ, ସ୍ୱାସ୍ଥ୍ୟ ପ୍ରତି ଅବହେଳାର କୁପରିଣାମ, ଉପସଂହାର। ଏଇଟା ମଧ୍ୟ ପ୍ରାକ୍ଟିସ୍ କରିଦେଇଥାଅ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଟାକୁ ପ୍ରାକ୍ଟିସ୍ କରିଦେଇଥାଅ, ଏଇଟା ତୁମର ଆସିବାର ସମ୍ଭାବନା ରହିଛି। ଖରେ ଯୌତୁକ ପ୍ରଥା, ଏଇଟା ମଧ୍ୟ ତୁମର ଷ୍ଟାର ମାର୍କ କୋଶ୍ଚିନ୍। ଯୌତୁକ ପ୍ରଥା ଆସିପାରେ। ଉପକ୍ରମ, ଯୌତୁକର ସ୍ୱରୂପ, ଦୂରୀକରଣ ପାଇଁ ପଦକ୍ଷେପ, ଉପସଂହାର। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ପଢ଼ିବ। ଆଉ ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ଏଇଟା ସେମିତି ପଢ଼ିଥିବ। ଉପକର୍ମ, ସ୍ଥାନଟିର ମହତ୍ତ୍ୱ, ଅନୁଭୂତି, ଉପସଂହାର। ଏ ପିଲାମାନେ ବ୍ୟସ୍ତ ହେବାର ନାହିଁ, ଏସେ ତୁମର ଆସିବ, ଖାଲି ଏସେ ସିଲେକ୍ସନ୍ ଆସିଯିବ ଆ ପରବର୍ତ୍ତୀ ଭିଡ଼ିଓରେ, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଲା କ'ଣ, 4 ନମ୍ବର, ପ୍ରାୟ 100ଟି ଶବ୍ଦରେ ଉତ୍ତର ଲେଖ। 5 ମାର୍କ ପିଲାମାନେ, ଏଇଟା 6 ମାର୍କ ନୁହେଁ। ତୁମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ, ସ୍ଥାପନ କରିବା ପାଇଁ ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖ କିମ୍ବା ପାଠପଢ଼ା ସହିତ ଖେଳକୁଦ କରିବାକୁ ଉପଦେଶ ଦେଇ ତୁମ ସାନ ଭଉଣୀ ନିକଟକୁ ପତ୍ର ଲେଖ। ପିଲାମାନେ ଦେଖ, ତୁମର ଏଇଟା ହେଉଛି ଷ୍ଟାର ମାର୍କ କୋଶ୍ଚିନ୍ଟା, ଏଇଟା ପଢ଼ିଥିବ। ତୁମର ଏଇ ଯେଉଁ ଏସେ ଆଉ ଆପ୍ଲିକେସନ୍, ସରି, ଆପ୍ଲିକେସନ୍ ଆଉ ତୁମର ଲେଟର୍, ଦେଖ ଏଠି ମୁଁ ଲେଖିଦେଉଛି, ତୁମର ଆପ୍ଲିକେସନ୍ ଆଉ ତୁମର କ'ଣ ନା ଲେଟର୍। ଅଲରେଡ଼ି ଆମ ଚ୍ୟାନେଲ୍ ମାନେ କ'ଣ ନା ହେଉଛି SSP ଏଜୁକେସନ୍ରେ ତୁମେ ଯାଇକି ଯେଉଁମାନେ ସବସ୍କ୍ରାଇବ୍ କରି ରଖିଛ ସେମାନେ ଜାଣିଥିବ, ଯେଉଁମାନେ ସବସ୍କ୍ରାଇବ୍ କରିନା ସେମାନେ ଯାଇ ଦେଖ, ତୁମର ଆପ୍ଲିକେସନ୍ ଲେଟର୍ର ଅଲରେଡ଼ି 100% ସିଓର ସର୍ଟ ସିଲେକ୍ସନ୍ ଦିଆଯାଇଛି, ସେଥିରୁ ଆସିବ ହିଁ ଆସିବ। ସେ ଭିଡ଼ିଓ ଯାଇ ଦେଖ, ନିଶ୍ଚିନ୍ତ ହୋଇଯାଅ, ସେତିକି ପଢ଼, ବୁଝି ହେଉଛି? ତା ସହିତ ଯାହା ପ୍ରାକ୍ଟିସ୍ କରିବାକୁ ଦିଆହେଉଛି ପ୍ରାକ୍ଟିସ୍ କର, ବୁଝିହେଲା ତ? ଆକୁ ଏ ଦୁଇଟା ମଧ୍ୟ ପଢ଼ିଥିବ। ଆଉ ସେ ଯେଉଁ କହିଲି ଯେଉଁଟା ଯାଇକି SSP ଏଜୁକେସନ୍ରେ ଯେଉଁ 100% ସିଓର ସର୍ଟ ଦିଆଯାଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଆଉ ଲେଟର୍, ତାକୁ ମଧ୍ୟ ଯାଇ ପ୍ରାକ୍ଟିସ୍ କରିବ, ବୁଝିହେଲା? ଆ ପରେ ଦେଖ ଦେଇଛି, ଏଇଟା ମୁଁ ତୁମମାନଙ୍କୁ ବୁଝେଇ ଦେଉଛି ପିଲାମାନେ। 5 ନମ୍ବର ଦେଲା ଯେ ନିମ୍ନ ପ୍ରଦତ୍ତ ଅନୁଚ୍ଛେଦ ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରତିଟି ଉତ୍ତର 25ଟି ଶବ୍ଦରେ ହେବା ଆବଶ୍ୟକ। 2 ଗୁଣନ 5 10 ମାର୍କ। ପିଲାମାନେ, ଏଇ ଯେଉଁ 10 ମାର୍କର ଆସୁଛି ତୁମର ଗୋଟେ ହେଉଛି କ'ଣ ପିଲାମାନେ, ଅନସିନ୍ ପ୍ୟାସେଜ୍, ଯେଉଁଟା କ'ଣ ଆମେ ଇଂରାଜୀରେ କହୁଛେ ପ୍ୟାସେଜ୍। ଆକୁ ବହୁତ ପିଲାମାନେ କ'ଣ କରୁଛନ୍ତି, ପରୀକ୍ଷାରେ ଛାଡ଼ି ଦେଇ ପଳେଇ ଆସୁଛନ୍ତି। ତ ସେମାନେ ଭୁଲ ପିଲାମାନେ, ଆକୁ ତୁମେ ଜାଣିପାରୁନାହାନ୍ତି, କରିପାରୁନାହାନ୍ତି। ଏଇଟା ହେଉଛି ପିଲାମାନେ, ତୁମକୁ ମୁଁ ମୋଟାମୋଟି ଉପରେ କହିବି, ତୁମ ଏକ୍ଜାମ୍ର ଏଇଟା ହେଉଛି ମାଗଣା ମାର୍କ, 10 ମାର୍କ ହେଉଛି ମାଗଣା ମାର୍କ, ତୁମେ ଆରାମସେ ପାଇବ। କେମିତି ପାଇବ ଦେଖ, ମୁଁ ତୁମମାନଙ୍କୁ ଟୋଟାଲ୍ ତାର ଧାରାଗାରା ବତେଇଦେବି। ଯଦି ଜଣେ ମୂର୍ଖ ପିଲା ବି ତୁମର ପରୀକ୍ଷାରେ ମାର୍କ ନ ରହିଲେ ଏଥିରେ ନିଶ୍ଚିନ୍ତ ତୁମର 10 ମାର୍କ ରହିବ ହିଁ ରହିବ। ତ ଦେଖ କେମିତି ୟାକୁ ଲେଖିବ, ସବୁ ପିଲା ଏଥିରେ ଘାବରେଇ ଯାଆନ୍ତି। ତ ପ୍ରଥମ କ'ଣ କରିବ, ଏଇ ଯେଉଁ ଅନୁଚ୍ଛେଦ ଦେଇଛି ତାକୁ ବହୁତ ଭଲ ଭାବରେ ପଢ଼ିବ। ଦେଖ ମୁଁ ପଢ଼ି ଦେଉଛି। ଆମ ଦେଶର ପିଲାମାନେ, ଏଇଟା ହେଉଛି ଏକ୍ଜାମ୍ପଲ୍, ପର୍ଟିକୁଲାର ଏଇଟା ଆସିବନି, ଏଇଟା ହେଉଛି ତୁମମାନଙ୍କୁ ବୁଝଉଛି ବା ଏଟାକୁ ହେଉଛି କ'ଣ କରୁଛି ମାନେ ତୁମମାନଙ୍କୁ ଦେଖାଉଛି ଗୋଟେ ଡେମୋ ଟାଇପ୍ର, ବୁଝିହେଉଛି ତ? ଦେଖ ମୁଁ ତୁମମାନଙ୍କୁ ପଢ଼ିକି ଶୁଣେଇ ବୁଝେଇ ଦେଉଛି କେମିତି ଉତ୍ତର କରିବ। ଏଇ ଅନୁଚ୍ଛେଦ ପର୍ଟିକୁଲାର ଆସିବ ନାହିଁ। ଆମ ଦେଶର ସାମଗ୍ରିକ ବିକାଶ ନିମନ୍ତେ ସମୟବଦ୍ଧ ଯୋଜନାର ଆବଶ୍ୟକତା ରହିଛି। କେବଳ ସେତିକି ନୁହେଁ, ସେଗୁଡ଼ିକର ବାସ୍ତବ ରୂପାୟନ ପାଇଁ ବିହିତ ପଦକ୍ଷେପ ମଧ୍ୟ ଏକାନ୍ତ ଜରୁରୀ। ଆଜିକାଲି ପ୍ରାୟତଃ ଦେଖାଯାଉଛି ଯେ ଆମ ଦେଶରେ ଅଧିକାଂଶ ଲୋକ ଘୋର ଅଭାବ ଭିତରେ କାଳାତିପାତ କରୁଛନ୍ତି। ଅଭାବର ବିଷଜ୍ୱାଳା ସେମାନଙ୍କ ମନରୁ ସୁଖ ଶାନ୍ତି ହରଣ କରିନେଇଛି। ଆପଣାର ଅବସ୍ଥା ଦେଖି ବ୍ୟବସ୍ଥା କରିବା, ଆୟ ଦେଖି ବ୍ୟୟ କରିବାକୁ ସର୍ବଦା ଯତ୍ନ କରିବା ଏ ରୋଗର ଏକମାତ୍ର ଉପାୟ। ଏ ବିଳାସ ଓ ଚାକଚକ୍ୟ ଯୁଗରେ ଏ ଦେଶର ଅବସ୍ଥା ଏପରି ହୋଇଛି ଯେ ପ୍ରତି ଲୋକର ଆୟ ଅପେକ୍ଷା ବ୍ୟୟ ପ୍ରାୟ ଅଧିକ ହୋଇଛି। ସମାଜ ପକ୍ଷରେ ଏହା ଶୁଭ ଲକ୍ଷଣ ନୁହେଁ। ଜନସଂଖ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ସମସ୍ତ ପ୍ରକାର ସରକାରୀ ପ୍ରଚେଷ୍ଟା ଯଦିଓ ସମ୍ପୂର୍ଣ୍ଣ ବିଫଳ ହୋଇନାହିଁ, ତଥାପି ଆଶାନୁରୂପ ସାଫଲ୍ୟ ହାସଲ କରାଯାଇପାରିବ ନାହିଁ। ଶିକ୍ଷାର ପ୍ରସାର ହୋଇଛି ସତ, କିନ୍ତୁ ଅନେକ କ୍ଷେତ୍ରରେ ଏହାର ମାନ ହ୍ରାସ ପାଇଛି। ଭାରତୀୟ ଶିକ୍ଷା ପଦ୍ଧତି ଶାରୀରିକ ପରିଶ୍ରମ କରିବା ପାଇଁ ବିଶେଷ ପ୍ରେରଣା ହୋଇପାରି ନାହିଁ। ନାରୀମାନେ ଅର୍ଥନୈତିକ ସ୍ୱାବଲମ୍ବନଶୀଳତା ପାଇଁ ଚାକିରି କରିବା ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରୁଅଛନ୍ତି। ସେମାନଙ୍କ ପ୍ରତି ହେଉଥିବା ସାମାଜିକ ଓ ପାରିବାରିକ ଅତ୍ୟାଚାରକୁ ପ୍ରତିହତ କରିବା ପାଇଁ ଶିକ୍ଷା ଓ ଚାକିରି ଉଭୟ ଆବଶ୍ୟକ। ଜନଶକ୍ତିର ସୁବିନିଯୋଗ ନିମନ୍ତେ ବିଶେଷଜ୍ଞମାନେ ଯେଉଁ ସବୁ ପ୍ରସ୍ତାବ ଦେଇ ଆସୁଛନ୍ତି, ସେଗୁଡ଼ିକର ସଫଳ ରୂପାୟନ ପାଇଁ କେବଳ ସରକାର ନୁହେଁ, ସମସ୍ତଙ୍କର ନିଷ୍ଠାପର ସହଯୋଗ ଏକାନ୍ତ ଆବଶ୍ୟକ। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ବହୁ ସଂଖ୍ୟାରେ ଗଢ଼ି ଉଠିଲେ ଅନ୍ତତଃ ଗ୍ରାମାଞ୍ଚଳ ଉନ୍ନତି ସାଧିତ ହୋଇପାରିବ। ସ୍ଥାନୀୟ ସମସ୍ୟା, ପରିସ୍ଥିତି ଓ ପରିବେଶକୁ ଚାହିଁ ସେମାନେ ନିଜସ୍ୱ କର୍ମସଂସ୍ଥାନ କ୍ଷେତ୍ରରେ ପ୍ରସ୍ତୁତି କରିପାରିବେ। ବୁଝିଲା ତ? ଦେଖ, ତୁମର ପ୍ରଶ୍ନାବଳୀ ଦେଇଛି। ପ୍ରଥମ କ'ଣ? ଅଧିକାଂଶ ଲୋକ ସୁଖ ଶାନ୍ତିରେ ରହିପାରୁନାହାନ୍ତି କାହିଁକି? ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମକୁ ପ୍ରଥମରୁ କହିଛି କ'ଣ ନା ମାଗଣା ମାର୍କ। ବୁଝିହେଲା ତ? କେମିତି ଦେଖ କରିବ। ତ କୋଶ୍ଚିନ୍ ଭଲରେ ପଢ଼ିବ। ଅଧିକାଂଶ ଲୋକ ସୁଖ ଶାନ୍ତିରେ ରହିପାରୁନାହାନ୍ତି କାହିଁକି? କାହିଁକି ରହିପାରୁନାହାନ୍ତି? ଦେଖ, ତୁମମାନଙ୍କୁ କହିଦେଉଛି। ଦେଖ ପିଲାମାନେ, ଏଠି ଯେହେତୁ ତୁମକୁ କହିଛି ଯେ 25ଟି ଶବ୍ଦ ଲେଖିବ, ଜମା ତୁମେ କମ୍ କରିବନି, ଲେଖିବ। ଆମ ଦେଶର ସାମଗ୍ରିକ ବିକାଶ ନିମନ୍ତେ ସମୟବଦ୍ଧ ଯୋଜନାର ଆବଶ୍ୟକତା ରହିଛି। କେବଳ ସେତିକି ନୁହେଁ, ସେଗୁଡ଼ିକର ବାସ୍ତବ ରୂପାୟନ ପାଇଁ ବିହିତ ପଦକ୍ଷେପ ମଧ୍ୟ ଏକାନ୍ତ ଜରୁରୀ। ଦେଖ, ସେଇ ପ୍ୟାସେଜରୁ ବାହାରିବ। ଆଜିକାଲି ପ୍ରାୟତଃ ଦେଖାଯାଉଛି ଯେ ଆମ ଦେଶରେ ଅଧିକାଂଶ ଲୋକ ଘୋର ଅଭାବରେ ଭିତରେ କାଳାତିପାତ କରୁଛନ୍ତି। ଅଭାବର ବିଶ୍ୱଜାଳା ସେମାନଙ୍କ ଠାରୁ ସୁଖ ଶାନ୍ତି ହରଣ କରି ନେଇଛି। ବୁଝିହେଲା? ଏତିକି ହେବ ଆନ୍ସର। ବୁଝିହେଲା? କେମିତି କରିବ ବୁଝିପାରିଲ? ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ, ସବୁ ସେଥିରୁ ମିଳିବ। ଦେଶର କେଉଁ ଅବସ୍ଥାକୁ ଅଶୁଭ ଲକ୍ଷଣ ବୋଲି କୁହାଯାଇଛି? ପଢ଼ିଛ ତାକୁ, ମୁଁ ସେଥିପାଇଁ କହିଛି ମାଇଣ୍ଡଫୁଲି ପଢ଼ିବ। ଦେଖ, କେଉଁ ଅବସ୍ଥାକୁ କ'ଣ କୁହାଯାଇଛି ନା ଶୁଭ ଲକ୍ଷଣ ନୁହେଁ ବୋଲି କୁହାଯାଇଛି। କେଉଁ ଅବସ୍ଥା ନା ଦେଖ, ଏ ବିଳାସ ଓ ଚାକଚକ୍ୟ ଯୁଗରେ ଏ ଦେଶର ଅବସ୍ଥା ଏପରି ହୋଇଛି ଯେ ପ୍ରତି ଲୋକର ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଛି। ସମାଜ ପକ୍ଷରେ ଏଇଟା ହେଉଛି ତୁମର ଶୁଭ ଲକ୍ଷଣ ନୁହେଁ। ଯଦି ତୁମେ ବଡ଼ ଅଧିକ ଲେଖିବା ପାଇଁ ଚାହୁଁଛ, ତାହେଲେ ଏଠୁ ବି ଲେଖିଦେଲେ ଚଳିବ। ବୁଝାଉଛି? ମାଗଣା ମାର୍କ କେମିତି ରହିବ ଦେଖ ପିଲାମାନେ, ମୁଁ ବୁଝେଇ ଦେଉଛି। ତାପରେ ଦେଖ ପିଲାମାନେ, ଦେଲା କ'ଣ ଗରେ, ଭାରତୀୟ ଶିକ୍ଷା ପଦ୍ଧତିରେ କି ଦୋଷ ଦେଖିବାକୁ ମିଳିଛି? କି ଦୋଷ ଦେଖିବାକୁ ମିଳିଛି? ବହୁତ ସହଜ, ଏଇଠି ଅଛି। କି ଦୋଷ ଆମର ଦେଖିବା ପାଇଁ ମିଳିଛି ପିଲାମାନେ? ତ ଦେଖ, ଏଇଠି ଦେଇଛି। କ'ଣ ଦେଇଛି ନା ଶିକ୍ଷା ଲେଖିବ। ଶିକ୍ଷା ପ୍ରସାର ହୋଇଛି ସତ, ଅନେକ କ୍ଷେତ୍ରରେ ଏହାର ମାନ ହ୍ରାସ ପାଇଛି। ଭାରତୀୟ ଶିକ୍ଷା ପଦ୍ଧତି ଶାରୀରିକ ପରିଶ୍ରମ କରିବା ପାଇଁ ବିଶେଷ ପ୍ରେରଣାଦାୟକ ହୋଇପାରି ନାହିଁ। ବୁଝିହେଲା ପିଲାମାନେ? ଏମିତି ଲେଖିବ, ଜମା କେଉଁଠୁ ଏଟାକୁ ଘାବରେଇବାର ନାହିଁ। ଘରେ ଦେଲା, ନାରୀମାନଙ୍କର ଉନ୍ନତି ପାଇଁ କ'ଣ ଆବଶ୍ୟକ? ଦେଖ, ମୁଁ ତୁମକୁ ଖାଲି ବୁଝାଉଛି ପିଲାମାନେ, ପ୍ୟାସେଜରେ କେତେ ସୁନ୍ଦର ଭାବରେ ଦେଇଛି। ତ ଲେଖ, ଏଇଠୁ ଲେଖିବ, ନାରୀମାନେ ଅର୍ଥନୈତିକ ସ୍ୱାବଲମ୍ବନଶୀଳତା ପାଇଁ ଚାକିରି ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରୁଛନ୍ତି। ସେମାନଙ୍କ ପ୍ରତି ହେଉଥିବା ସାମାଜିକ ପାରିବାରିକ ଅତ୍ୟାଚାରକୁ ପ୍ରତିହତ କରିବା ପାଇଁ ଶିକ୍ଷା ଓ ଚାକିରି ଉଭୟ ଆବଶ୍ୟକ। ଜନଶକ୍ତିର ସୁବିନିଯୋଗ ନିମନ୍ତେ ବିଶେଷଜ୍ଞ ଯେଉଁ ପ୍ରସ୍ତାବ ଦେଇ ଆସୁଛି, ସେଗୁଡ଼ିକୁ ସଫଳ ରୂପାୟନ ପାଇଁ କେବଳ ସରକାର ନୁହେଁ, ସମସ୍ତଙ୍କର ଏକାନ୍ତ ଆବଶ୍ୟକ। ତ ଏଇଟା ଲେଖିବା ଦରକାର ନାହିଁ, ତୁମେ ଖାଲି ଏଇ ଯାକେ ଲେଖିବ। ବୁଝିହେଲା? ଚାକିରି ଆଉ ଉଭୟ ଶକ୍ତି ମାନେ କ'ଣ ନା ନାରୀମାନଙ୍କ ଉନ୍ନତି ପାଇଁ କ'ଣ ଆବଶ୍ୟକ? ଚାକିରି ଦରକାର ଆଉ ଶିକ୍ଷା ଦରକାର। ଜନଶକ୍ତିର ସୁବିନିଯୋଗ କିପରି ହୋଇପାରିବ? ଦେଖ, ଏଇଟା ବି ଏଇଠି ଅଛି, ଜନଶକ୍ତିର ସୁବିନିଯୋଗ କିପରି ହୋଇପାରିବ। ତ ଦେଖ, ଦେଇଛି କ'ଣ ଯେ, ଦେଖ, ଏଇଠି ଦେଇଛି, ଜନଶକ୍ତିର ସୁବିନିଯୋଗ ନିମନ୍ତେ ବିଶେଷଜ୍ଞ ଯେଉଁ ସବୁ ପ୍ରସ୍ତାବ ଦେଇ ଆସୁଛି, ସେଗୁଡ଼ିକର ସଫଳ ରୂପାୟନ କେବଳ ସରକାର ନୁହେଁ, ସମସ୍ତଙ୍କର ନିଷ୍ଠାପର ସହଯୋଗ ଏକାନ୍ତ ଆବଶ୍ୟକ। ବୁଝିହେଲା ପିଲାମାନେ? ଦେଖ, ତୁମର ଟୋଟାଲି ଉପରେ ଆମେ କ'ଣ କଲେ? ଡିସ୍କସନ୍ କରିଦେଲେ। ଏଇ ଯେଉଁ 50 ମାର୍କ ଦେଲି, ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ଦେଖ ପିଲାମାନେ, ଅନସିନ୍ ପ୍ୟାସେଜ୍ ଯେଉଁ ଦେଲି, ମାଗଣା ମାର୍କ କହିଲି, ଏଟାକୁ ତୁମେ କେମିତି କରିବ ଆଶା କରେ ସମସ୍ତେ ବୁଝିପାରିଥିବ। ତ ପିଲାମାନେ ଦେଖ, ଏଇଟା ଯେଉଁଟା ହେଲା, ଏଇ ଯେଉଁ କୋଶ୍ଚିନ୍ଟି ତୁମେମାନେ କ'ଣ କର, ଭଲ ଭାବରେ ପ୍ରାକ୍ଟିସ୍ କର। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଟେ। ତେଣୁକରି ଆକୁ ସମସ୍ତେ ପ୍ରାକ୍ଟିସ୍ କରି ଏକ୍ଜାମକୁ ଯିବ। ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏଇଟା। ସମସ୍ତେ ପଢ଼ିବା ସହିତ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବ। ଯାହାର ବି କିଛି ଦରକାର ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ନିଶ୍ଚିନ୍ତ ଭିଡ଼ିଓ ଆଣିବି। ଆମ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରି ରଖ, ମେଟ୍ରିକ୍ ରିଲେଟେଡ଼୍ ଭିଡ଼ିଓ ସବୁବେଳେ ହିଁ ଆସିବ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ନେକ୍ସଟ ଏସେ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।